ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଥଣ୍ଡା ଥଣ୍ଡା ମାଇଣ୍ଡ ରିଫ୍ରେସିଂ ମ୍ୟାଙ୍ଗୋ ମସ୍ତାନୀ। ପାଚିଲା ଆମ୍ବ ସରିବା ପୂର୍ବରୁ ଆପଣମାନେ ଏଇ ଡ୍ରିଙ୍କସ୍ ଥରେ ଘରେ ଟ୍ରାଏ କରନ୍ତୁ। ଏଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ପାଚିଲା ଆମ୍ବକୁ ନେଇଛି, କ୍ଷୀରକୁ ଏଠି ରଖିଛି, ଡ୍ରାଏ ଫ୍ରୁଟ୍ସ ଏବଂ ଅଳ୍ପ ଚିନିକୁ ଏଠି ନେଇଛି, ଆଇସ୍ କ୍ୟୁବ୍କୁ ଏଠି ନେଇଛି। ଏବେ ଆମ୍ବକୁ ଆମେ କାଟିକି ତା'ର ରସ ଗୁଡ଼ିକ ବାହାର କରି ନେବା। ଏଠି ଦେଖନ୍ତୁ, ଆମ୍ବକୁ ଏଠି କାଟି ନେଉଛି। କାଟି ସାରିଲା ପରେ ଛୁରୀର ଅପର ପାର୍ଟରେ ଆପଣମାନେ ଆମ୍ବକୁ ଟିକେ କଟ୍ ଲଗାଇ ନେବେ, ଯାହାଦ୍ୱାରା କି ଇଜିଲି ଆମ୍ବର ରସ ଗୁଡ଼ିକ ଆମ୍ବରୁ ବାହାରି ଆସିବ। ଏଠି ଦେଖନ୍ତୁ, କେମିତି ସହଜରେ ପୁରା ଆମ୍ବର ରସ ଗୁଡ଼ିକ ମୁଁ ଏଠି ବାହାର କରି ନେଉଛି। ଆପଣମାନେ ଚାମଚ ସାହାଯ୍ୟରେ ମଧ୍ୟ ବାହାର କରିପାରିବେ। ସବୁ ରସ ଗୁଡ଼ିକ ମୁଁ ଏଠି ବାହାର କରିନେଲି। ଦୁଇଟି ଆଇସ୍କ୍ରିମ୍କୁ ଏଠି ନେଇଛି। ଏବେ ମିକ୍ସିଂ ଜାର୍ ନେଇଯିବା, ସେଥିରେ ଆମ୍ବର ରସ ଗୁଡ଼ିକ ଦେଇଦେବା। ରସକୁ ଦେଇସାରିଲା ପରେ କ୍ଷୀରକୁ ମଧ୍ୟ ସେଥିରେ ଦେଇଦେବା, ଚିନିକୁ ଏଠି ଦେଇଦେବା, ଗୋଟେ ଆଇସ୍କ୍ରିମ୍କୁ ଏଠି ଆଡ଼୍ କରିବା, ଯାହାଦ୍ୱାରା କି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଲାଗିବ ପିଇବା ପାଇଁ। ଆଇସ୍ କ୍ୟୁବ୍କୁ ଦେଇକି ତାକୁ ଭଲସେ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ଗ୍ଲାସ୍କୁ ଆମେ ସର୍ଭ କରିବା। ଅଧା ଅଧା ପର୍ଯ୍ୟନ୍ତ ଗ୍ଲାସ୍ରେ ଜୁସ୍କୁ ଦେଇଦେବା। ତାପରେ ଡ୍ରାଏ ଫ୍ରୁଟ୍ସକୁ ଏଠି ଦେଇଦେଉଛି। ଡ୍ରାଏ ଫ୍ରୁଟ୍ସକୁ ଦେଇସାରିଲା ପରେ ଏବେ ଜୁସ୍କୁ ଟିକେ ଦେଇଦେବା ତା ଉପରେ। ଦେଖନ୍ତୁ, ଏଠି ଜୁସ୍କୁ ଦେଇଦେଲି। ଜୁସ୍କୁ ଦେଇସାରିଲା ପରେ ଆଉ ଗୋଟେ ଯେଉଁ ଆଇସ୍କ୍ରିମ୍ ରଖିଥିଲି, ତା ଉପରେ ଦେଇଦେଉଛି। ଏମିତି ଦେବା ଦ୍ୱାରା ପିଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଏଇଠି ମୁଁ ଛୋଟ ଛୋଟ କରିକି ପାଚିଲା ଆମ୍ବକୁ କାଟିକି ରଖିଥିଲି, ତା ଉପରେ ଟିକେ ଗାର୍ନିସିଂ କରି ନେଉଛି। ତା ଉପରେ ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଏବେ ରେଡ଼ି ହେଇଗଲା ଆମର ମ୍ୟାଙ୍ଗୋ ମସ୍ତାନୀ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ।